ଅସରାଏ ବର୍ଷାରେ ହନ୍ତସନ୍ତ ହେଲେଣି ବ୍ରହ୍ମପୁର ମହାନଗରର ସହରତଳି ଅଞ୍ଚଳ ବାସିନ୍ଦା। ବ୍ରହ୍ମପୁର ମହାନଗରର 1 ନମ୍ବର ୱାର୍ଡ, 1 ନମ୍ବର ୱାର୍ଡର ଶାନ୍ତିନଗର ପଞ୍ଚମ ଷଷ୍ଠ ଲାଇନର ବାସିନ୍ଦାମାନଙ୍କର ଅବସ୍ଥା ଦିନକୁ ଦିନ ବଢ଼ିବାରେ ଲାଗିଛି। ଦିନକର ନୁହେଁ, ଦୀର୍ଘ 5 ବର୍ଷ ହେଲା ଏହି ସମସ୍ୟା ଭୋଗୁଛନ୍ତି। କାରଣ ସହରର ସମସ୍ତ ମଇଳା ଜଳ ଏହି ଅଞ୍ଚଳ ଦେଇକି ବ୍ରହ୍ମପୁରରୁ ନିଷ୍କାସିତ ହୁଏ, କିନ୍ତୁ ନାଳ ଅବସ୍ଥା ଠିକ୍ ନଥିବା ହେତୁ ଏଠାରେ ସବୁଯାକର ପାଣି, ରାସ୍ତା ସହର ଯାକର ପାଣି ଆସି ଏଠି ଜାମ୍ ହେଉଛି ଏବଂ ଘର ବାସିନ୍ଦାମାନେ ପୁରା ସମ୍ପୂର୍ଣ୍ଣ ଭାବେ ଜଳଘେରରେ ରହୁଛନ୍ତି। ଗତ ବର୍ଷ ଏବଂ ତା ପୂର୍ବ ବର୍ଷ ମଧ୍ୟ ଏଭଳି ସମସ୍ୟା ହେଇଥିଲା। ବ୍ରହ୍ମପୁର ମହାନଗର ପକ୍ଷରୁ ସାମାନ୍ୟ କିଛି କାର୍ଯ୍ୟ କରାଯାଇ ଛାଡ଼ି ଦିଆଯାଇଛି, କିନ୍ତୁ କାମ ସମ୍ପୂର୍ଣ୍ଣ ଭାବେ ହୋଇପାରିନି କି ଅନ୍ୟାନ୍ୟ ଯେଉଁ ଯେଉଁ ସମସ୍ୟା ରହିଛି ଏ ସମସ୍ୟାକୁ ସମାଧାନ କରୁନାହାନ୍ତି, ଯାହାଦ୍ୱାରା କି ଲୋକମାନେ ପାଣି ଘେରରେ ରହୁଛନ୍ତି। ଏହା ଗତ 2 ଦିନ ବର୍ଷାର ପରିଣାମ ଦେଖନ୍ତୁ, ଲୋକମାନେ କିଭଳି ଅଣ୍ଟେ ଲେଖାଏଁ ପାଣିରେ ରହିଛନ୍ତି। ସେମାନଙ୍କ ଗାଡ଼ି ମଟର ଯିବା ଆସିବା ଅସୁବିଧା ହେଉଛି। ସେମାନେ ଗାଡ଼ିରେ ଗଲେ ପଡ଼ି ଆଘାତ ମଧ୍ୟ ହେଉଛନ୍ତି। ମହିଳାମାନେ ପାଣି ମଧ୍ୟ ପାଇପାରୁନାହାନ୍ତି। ଖାଇବା ପିଇବା ମଧ୍ୟ ଅସୁବିଧା ହେଇଯାଇଛି। ଏ ଅଞ୍ଚଳକୁ ଖାଇବା ପିଇବା ଖାଦ୍ୟ ମଧ୍ୟ ଆଣିବା ଯିବା କଷ୍ଟକର ହୋଇପଡ଼ୁଛି। ଯେହେତୁ ପାଣି ସମସ୍ୟା, ପାଣି ରହୁଛି, ତେବେ ରାତିରେ ମଶା ପ୍ରବଳ ମାତ୍ରାରେ ରହୁଛି। ଗାଡ଼ି ମଟର ଯିବା ଆସିବା ଅତି କଷ୍ଟକର ହୋଇପଡ଼ୁଛି। ଯେଉଁମାନେ ଯାତାୟାତ କରୁଛନ୍ତି, ଯିବା ଆସିବା ସମୟରେ ବାରମ୍ବାର ଦୁର୍ଘଟଣା ମଧ୍ୟ ହେଉଛନ୍ତି। ଏନେଇ ସେମାନେ ବାରମ୍ବାର ଅଭିଯୋଗ ମଧ୍ୟ କଲେଣି, କିନ୍ତୁ ଅଭିଯୋଗ କିଛି ମଧ୍ୟ ସଫଳ ହୋଇପାରୁନି। ବିଧାୟକ ଠାରୁ ଆରମ୍ଭ କରି ବ୍ରହ୍ମପୁର ମହାନଗର କମିଶନର, ଜିଲ୍ଲାପାଳଙ୍କ ଠାରେ ସମସ୍ତଙ୍କ ଠାରେ ଅଭିଯୋଗ କଲେଣି। ତେବେ ଆମ ସେ ଅଞ୍ଚଳର କିଛି ଲୋକ ଅଛନ୍ତି, ବାସିନ୍ଦା ଅଛନ୍ତି, ପଚାରିବୁ ଯିବା ଏ ସମସ୍ୟା କେତେ ଦିନର, କେମିତି ଆପଣମାନେ ବର୍ଷା ହେଲେ କେମିତି ହଇରାଣ ହେଉଛନ୍ତି, କ'ଣ ପାଇଁ ଏତେ ଲେଖା ଅଣ୍ଟା ଲେଖା ପାଣି ରହୁଛି, କ'ଣ ନାଳ ନାହିଁ?
ଖାଲି ବର୍ଷା ନାହିଁ ଆଜ୍ଞା, ଖାଲି ବର୍ଷା ନାହିଁ, ଏଇଟା ଆପଣ ଖରାଦିନେ ବି ଦେଖିବେ ଏଇଠି କୌଣସି ପ୍ରକାର ସୁବିଧା ନାହିଁ। ଖରାଦିନେ ଟିକେ ଯଦି ବର୍ଷା ହେଲା ହେଲେ ମଧ୍ୟ ଆପଣଙ୍କର 6 ଇଞ୍ଚ 8 ଇଞ୍ଚ ପାଣି ଏଠି ଆସୁଥିବ। ମାନେ ଏ ଅଞ୍ଚଳରେ କୌଣସି ପ୍ରକାର ସୁବିଧା ନାହିଁ। ପ୍ରଶାସନ ଅଧିକାରୀମାନଙ୍କୁ ଆମେ ବହୁତ ବାର ଯାଇକରି ଆପତ୍ତି ଜଣାଇଲୁଣୁ, ଅଭିଯୋଗ କଲୁଣୁ। ୟା ପୂର୍ବ କମିଶନର ମହୋଦୟଙ୍କୁ ବି କହିଥିଲୁ, ବର୍ତ୍ତମାନ କମିଶନର ସାର୍ଙ୍କୁ ବ୍ୟକ୍ତିଗତ ଭାବେ ଯାଇ ଲିଖିତ ଆକାରରେ ବି ଜଣେଇଛୁ, 4-5 ଥର ଜଣେଇଲୁ, କଲେକ୍ଟର ମହୋଦୟଙ୍କୁ ବି ଜଣେଇଲୁ, ତାପରେ ବିଧାୟକ ବି ଆସିଥିଲେ ତାଙ୍କୁ ବି ଜଣେଇଲୁ। ତାଙ୍କେ କହିଲେ କମିଶନରକୁ ଫୋନ୍ କରି କହିବ ବୋଲିକିରି। ଏଇଠି ପିଲାମାନଙ୍କର ଆଜ୍ଞା ବର୍ତ୍ତମାନ ମେଟ୍ରିକ ପରୀକ୍ଷା ଷ୍ଟାର୍ଟ ହେଇଗଲା, ପିଲାମାନେ ଘରୁ ବାହାରି ପାରୁନାହାନ୍ତି, ଛୋଟ ଛୋଟ ପିଲାମାନେ ଟ୍ୟୁସନ୍ ବି ଯାଇପାରୁନାହାନ୍ତି। ଆଉ ଏଇଟା ସମାଧାନ କେବେ ହେବ ସେଇଟା ଇଏ କଲେ ଭଲ ହେଇଥାନ୍ତା।
କାହିଁକି ସମସ୍ୟାଟା କାହିଁକି ହେଉଛି, କ'ଣ ନାଳ ନାହିଁ?
ନାଳ ନାହିଁ କି ଏପଟେ ରୋଡ ବି ନାହିଁ ଆଜ୍ଞା। ଏ ଏଣ୍ଟାୟାର ଏରିଆରେ ପ୍ରପର ନାଳ ନାହିଁ କି ରୋଡ ନାହିଁ ଆଜ୍ଞା। ଏଠୁ ମହାନଗର ପାଖକୁ 500-600 ମିଟର ଦୂରରେ ଆମେ ଅଛୁ ଆଜ୍ଞା। 1 ନମ୍ବର ୱାର୍ଡରେ ଏ ପ୍ରକାରର ପରିସ୍ଥିତି ବୋଲେ ଆପଣ ଭାବନ୍ତୁ କ'ଣ ହଉଥିବ। ବାକି।
ବଡ଼ ବଜାର ଛକରୁ ପାଣି ଆସୁଛି ଆଜ୍ଞା।
କ'ଣ କହିବେ ଆପଣମାନେ ତ ଯେତେବେଳେ ଦେଖୁଛନ୍ତି ପାଣିଟା ଏମିତି ରହୁଛି, ପାଣି କ'ଣ ପାଇଁ ସମସ୍ୟାଟା କାହିଁକି ହେଉଛି?
ଏ ପାଣିଟା ଏଇଟା ଏ ପାଣି ଆମର ଏଇଠିର ନାହିଁ ଆଜ୍ଞା। ଇଏ ବଡ଼ ବଜାର ଛକରୁ ଆସ୍କା ରୋଡ ତାଲୁକାରୁ ନେଇକିରି ଆସ୍କା ରୋଡ ପୋଲିସ ଷ୍ଟେସନରୁ ନେଇକିରି ବଡ଼ ବଜାର ଛକରୁ ନେଇକିରି ଆମର ହଡ଼ାକଣ୍ଡି ପୁରା ପାଣି ଏଇଠୁ ଏଇଠିକି ପଳେଇ ଆଉଛି। ଆକୁ ସମାଧାନ କରିବା ପାଇଁ କ'ଣ କିଛି ପ୍ରକାର ଇଏ କରିନାହାନ୍ତି, ପାଣି ମାତ୍ର ଛାଡ଼ି ଦେଇଛନ୍ତି। ହେଲେ ଆମ ଘର ଭିତରେ ସବୁ ଏ ଯୋଉ ଏ ଫୁଟପାଥ ବାଥରୁମ ହେରିକା କରୁଛନ୍ତି, ତିଆରି କରୁଛନ୍ତି। ଏବେ ଗଭର୍ଣ୍ଣମେଣ୍ଟ ଦେଇଛି ଫୁଟପାଥ ନନ୍ଦ ଚାରିଟା ପକେଇକିରି ବାଥରୁମ ଲାଟ୍ରିନ୍ କରିଦିଅ ବୋଲି, ସେଗୁଡ଼ାକ ଆଇକିରି ଆମର ଦାଣ୍ଡରେ ସବୁ ଭାସୁଛି।
ଯିବା ଆସିବା କେମିତି ସମସ୍ୟା?
ଯିବା ଆସିବା ବହୁତ ପ୍ରୋବ୍ଲେମ ଆଜ୍ଞା। କେତେ ଥର କମିଶନର ସାହେବକୁ ପ୍ରାୟ 5 ବର୍ଷ ହେଲାଣି, ମୁଁ 15 ଥର କହିଲିଣି। ମୁଁ ଇଣ୍ଡିଭିଜୁଆଲ 3 ଥର ସାଥିରେ ଆମର ସାହି ଲୋକମାନେ ସାଥିରେ ସବୁ କଲେକ୍ଟର ସାହେବକୁ ଆହୁରି ଆମର MLA ସାହେବକୁ ସବୁ କୁହାହେଲା କରିଦା କରିଦା କରିଦା, ଆଉ କିଛି ହଉନି।
କେହି ମଧ୍ୟ କିଛି କ'ଣ କହିବେ ଆଜ୍ଞା?
ଆଉ ତା ଆଗକୁ ଆଜ୍ଞା।
ଦେଖନ୍ତୁ ପାଣି ସମସ୍ୟାଟା ଏଠି ପାଣି ଅଣ୍ଟା ଲେଖା ରହିଲାଣି, କେମିତି କ'ଣ ସମସ୍ୟା ହେଉଛି ଯିବା ଆସିବା, ପାଣି କେମିତି ଆସିଲାଣି କି କ'ଣ?
ହଁ ଆଜ୍ଞା, ଆମେ କଷ୍ଟ ପଡ଼ିଆ ଲୋକ, ଆମେ କେମିତି ଯିବୁ ଆସିବୁ? ଆମେ ଏତେ ପାଣିରେ 2 ଦିନ ହେଲା ଭୋକରେ ରହିଛୁ, ପାଇପ୍ ପାଣି ନାହିଁ ଘରେ, କିଛି ନାହିଁ, କେମିତି ଚଳିବୁ ଆମେ? 6 ମାସ ହେଲା ପାଣି ଶୁଖିଆଉ ନାହିଁ, ଖରା କାଟିଲେ ହେଲେ କ'ଣ କରିବୁ ଆଉ? ପାଣି ତମେ ଦେଖ କେମିତି।
ପିଲାମାନେ ପାଠ ପଢ଼ିବାକୁ ଗଲାବେଳେ କେମିତି ସମସ୍ୟା ହେଉଛି?
ହଁ, ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି କି କାମ ଦାମ ଗଲେ ଯାଇପାରୁନାହାନ୍ତି, ଗାଡ଼ି ଘୋଡ଼ା ଯାଉନି, ସାଇକେଲ ଯାଉନି, କେମିତି ଚଳିବୁ?
ହଁ, କେମିତି ଏକା ପ୍ରତିବର୍ଷ ଏମିତି ହେଉଛି ନା କ'ଣ?
ହଁ, ସବୁଦିନ ଏମିତି ହେଉଛି। ହଁ, ଆଉ କ'ଣ?
ଦେଖିବା ଅନ୍ୟ ମା ମାନେ ଅଛନ୍ତି। ମା କ'ଣ କହିବା, ପାଣି ଆସୁଛି କି? ପିଇବା ପାଣି ଆସୁଛି ଏବେ?
ପିଇବା ପାଣି କିଛି ନାହିଁ, ଚୁଡ଼ା ଚକଟା ଖାଇ ରହୁଥିଲେ, ପାଣି ନାହିଁ, କେମିତି ଚଳୁ ବଞ୍ଚୁ ଆମେ ଏବେ?
ହଁ,
ଆମେ ଏତେ ହଇରାଣରେ ରହୁଛୁ, ଆମ କଷ୍ଟ କ'ଣ ବୁଝୁଛନ୍ତି କାହିଁକି? ଭୋଟ ବେଳକୁ ଆଉଛନ୍ତି ଆଜ୍ଞା, ଆପଣ କରି ଭୋଟ ନେଉଛନ୍ତି। ଏବେ କେତେ ଅବସ୍ଥାରେ କାଲି ଅଣ୍ଟା ପଡ଼ିଆ, ଅଣ୍ଟା ଭାଙ୍ଗିଲା ପାଣି ଧରି ଆଇଲାଠୁ, କେମିତି ଚଳୁ କାଉ ବଞ୍ଚୁ ଆମ? ପାଣି ହେଲେ ଆଣିକିରି ମ୍ୟୁନିସିପାଲିଟି ଯୋଗାତୁ।
ପାଣି କ'ଣ ଆସୁନି କି ଏବେ?
ନାଇଁ, ପାଣି ନାହିଁ ଆମ ସାହି।
କ'ଣ ପାଣି ଏସବୁ କୁଆଡ଼ୁ ଆସୁଛି?
ଏତେ 6 ନମ୍ବର ପିଇବା ପାଣି ଆଣୁଥିଲୁ, ସେତିକି ବନ୍ଦ ହେଲା, କାହିଁକି ଆଣିବୁ ଆମେ ପାଣି? କେମିତି ଚଳିବୁ?
ନାଳ ପାଣି ଭର୍ତ୍ତି।
ନାଳ ପାଣି ଭର୍ତ୍ତି ନା, ନାଳ ପାଣି ପିଇ ବଞ୍ଚୁ କି କୁହ?
ହଁ, ଭୋଟ ନେଉଛନ୍ତି, ଭୋଟ ପରେ ହଁ
ଆମେ କେତେ ହଁ ଭୋଟ ନେଉଛନ୍ତି, ସେତେବେଳେ ଆଉଛନ୍ତି ଆଜ୍ଞା ଆପଣଙ୍କର। ଏବେ ଭୋଟ ଦବୁନୁ, ଆମ ସୁବିଧା ହେଲା ଆମେ ଭୋଟ ଦବୁ, ନହେଲେ ଆମେ ଦବୁନୁ। ଆମେ ତ ଅସୁବିଧା ଚଳୁଛୁ, ଆଉ ଆମେ କି ପାଇଁ ଭୋଟ ଦବୁ କୁହ?
ଭୋଟ କ'ଣ ପାଇଁ ଦେବେ?
ଆମେ ତ 4 ଦିନ ହେଲା ଭୋକ ଶୋଷ ରହିଛୁ, କାହିଁ ବୁଝିଲେନି କିଏ କେମିତି ଚଳୁଛନ୍ତି ବଞ୍ଚୁଛନ୍ତି ବୋଲିକିରି, ଖାଲି ଭୋଟ ବେଳକୁ ପଳେଇ ଯାଉଛନ୍ତି। ତା ପାଇଁ ଆମେ ଭୋଟ ଦବୁନୁ ଏଥର।
ପାଖାପାଖି କେତେ ଲୋକ ଏରିଆରେ ରହୁଥିବେ?
ହଁ, 4-5 ହଜାର ଲୋକ ରହୁଥିବେ।
4-5 ହଜାର ଲୋକ। କେତେ ଦିନ ହେଲାଣି ପାଣି ବନ୍ଦୀରେ ଅଛ?
ହଁ, ପାଣି ଏବେ ବର୍ତ୍ତମାନ 15 ଦିନ ହେଲାଣି ଆମେ କଷ୍ଟ ଭୋଗୁଛୁ। ହଁ।
କେହି ଆସୁନାହାନ୍ତି ପଚାରି?
ନା, ପାଣି ହେଲେ ପିଇବାକୁ ନାହିଁ ଘରେ ହେଲେ। ଏବେ ମ୍ୟୁନିସିପାଲିଟି ପାଣି ଦେଲେ ହେଲେ ଆମେ ନବୁ, ଛୁଆ ମଲେ ବାଛୁନୁ ଆମେ। ପାଣି ତ ନାହିଁ ପିଇବାକୁ ଆଜ୍ଞା, କ'ଣ କରିବୁ କହୁନୁ?
କଣ ପାଇଁ ପାଣି କଣ ପାଇଁ ଆସୁନି?
ପାଣି ଆମ ସାହି ନାହିଁ, ପାଇପ୍ ଦେଇନାହିଁ। ଆମେ ଏଇଠୁ I ନଉଥିଲୁ 6 ନମ୍ବର, ଏଠି ପାଣିରେ କିଣି ନବୁ, ଖସିକି ପଡୁଛୁ।
ଦେଖିବେ, ଅନ୍ୟ ମଧ୍ୟ ଅଛନ୍ତି, ପଚାରିବା। କଣ କହିବେ, ପାଣି ସମସ୍ୟାଟା କେମିତି ରହୁଛି?
ପାଣି ପାଇଁ ବହୁତ ଅସୁବିଧା ହେଉଛି ଆଜ୍ଞା। ପ୍ରଶାସନ କୌଣସି ଦାୟିତ୍ୱ ନେଉନାହାନ୍ତି। ଆମର ବିଧାୟକ ସମସ୍ତଙ୍କୁ କୁହାହେଲା, ମନ୍ଦିର ମଧ୍ୟ ଗୋଟେ ଲୋକ ମଧ୍ୟ ପାଣିରେ ଆସୁନାହାନ୍ତି। ତା ବାଦେ ପାଣି ଅସୁବିଧା ପୁରାପୁରି। କାହାର ଗାଡ଼ି ଆକ୍ସିଡେଣ୍ଟ ହେଉଛି, କାହାର ଗାଡ଼ି ପାଞ୍ଚର ହେଉଛି, ସେ ମାଆଙ୍କର ଅଣ୍ଟା ଭାଙ୍ଗିଲା, ତାଙ୍କର ପୁଅଙ୍କର ଗୋଡ଼ ଭାଙ୍ଗିଗଲା। ପ୍ରଶାସନ ପୁରା ପାଣି ପୁରା ଏଇଠି ଅସୁବିଧା, 15-20 ଦିନ ପର୍ଯ୍ୟନ୍ତ ବହୁତ ଅସୁବିଧା ହେଉଛି।
ଘର ଭିତରେ ମଧ୍ୟ ପାଣି
ଘର ଭିତରେ ମଧ୍ୟ ପାଣି ପଶି ଯାଉଛି। ମଇଳା ଫଇଳା ସବୁ ଜାଗା, ଖରାଦିନେ ମଧ୍ୟ ପାଣି ଶୁଖିବ ନାହିଁ। ନାଳ ଯୋଉଠି ସେଠି ଖୋଲି ଦଉଛନ୍ତି, ପଳେଇ ଆସୁଛନ୍ତି। ଇଏ ହାଡ଼ି ମଧ୍ୟ ଆସୁଛନ୍ତି, କାଢୁଛି ନାଳ କାଢୁ, ତା ମନ ଇଚ୍ଛାରେ ସିଏ କାମ କରିକି ପଳଉଛନ୍ତି। ଏଇଠି ପୁରା ଦୟାକରି କେମିତି ପାଣିର ସୁବିଧା ଟିକେ
ଦେଖନ୍ତୁ, ଏହା ହେଉଛି ଶାନ୍ତିନଗର ପଞ୍ଚମ ଲାଇନ୍ ଏବଂ ଷଷ୍ଠ ଲାଇନ୍ ଲୋକମାନଙ୍କ ସମସ୍ୟା ଯେ ଦୀର୍ଘ 5 ବର୍ଷ ହେଲା ଏଭଳି ସମସ୍ୟା ରହୁଛି। ବର୍ଷା କିଛି ମାତ୍ରାରେ ବର୍ଷା ହେଲେ ମଧ୍ୟ ବର୍ଷା ପାଣି ଘର ଭିତରେ ପଶୁଛି, ଅଣ୍ଟାଏ ଲେଖା ପାଣି ହେଉଛି, ଯଦ୍ୱାରା କି ପିଇବା ପାଣି ସହିତ ସେମାନେ ନିଜ ବ୍ୟବସାୟିକ ଅଞ୍ଚଳକୁ ମଧ୍ୟ ଯିବା ଅସୁବିଧା ହେଉଛି। ଯାହାକୁ ନେଇ ସେମାନେ ବାରମ୍ବାର କମିଶନରଙ୍କ ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ଯାଇଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହେଉନି। ଅତି ଶୀଘ୍ର ସମସ୍ୟା ସମାଧାନ କର, ନଚେତ ଆଗାମୀ ମହାନଗର ତ ଭୋଟ ଆସୁଛି, ସେ ଭୋଟକୁ ମଧ୍ୟ ବର୍ଜନ କରିବେ ବୋଲି କହିଛନ୍ତି ବ୍ରହ୍ମପୁର ଅଞ୍ଚଳର ଏହି ମହାନଗରବାସୀ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।